ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ଦେଖୁନ୍, ଆମର ୱେଷ୍ଟର୍ଣ୍ଣ ଓଡିଶା ର ଗୁଟେ ଭଲ ପିକନିକ ସ୍ପଟ ଏ, ଯାହାର ନାଁ ହଉଛେ ରମ୍ପାଲୁଗା। ଆଉ ଆପଣଙ୍କର ଭିତରୁ କେତେ ଜଣ ଏଟାକେ ଦେଖି ବି ଥିବେ ଆଉ କେତେ ଭଲ ଲାଗ୍ସି ଯେ ନିଜେ ଜାଣିଥିବେ। ଆଉ ଏଇ ଜାଗାଟା ନା ମୋର୍ ମା ଘରନୁ ବେଶୀ ଦୂରର ବାଟ ନୁହେଁ, ପାଖେ ହିଁ ଅଛି। ତ ଆମେ ଏଇଟା ଇଭିନିଂ ଟାଇମ୍ରେ ଯାଇଥିଲୁ, ମାନେ 3-4 ବଜେ ଘରୁ ବାହାରିଥିଲୁ। ତ ଏଇନା ଦେଖିପାରୁଥିବେ ସନସେଟ୍ର ଭ୍ୟୁଟା କେତେ ଭଲ ଲାଗୁଛି ଯେ। ଆଉ ଇନକେ ନା ବହୁତ ଦୂର ଦୂରରୁ ଲୋକମାନେ ପିକନିକ କରି ଆଏସନ୍। ଆଉ ଆମେ ଯାଇଥିଲୁ ବୋଲେ ବି ପିକନିକ କରିକି ଆସିଥିଲେ। ଆଉ ଏଇ ଜାଗାନୁ ନା ପାହାଡ଼ ଅଛି ମଝାତି, ହେନକେ ବି ଯାଏସନ୍, ଜଗନ୍ନାଥ ମନ୍ଦିର ଅଛି କହୁଥିଲେ। ଆଉ ଏଇଟା ସମସ୍ତେ ଡଙ୍ଗାରେ ଯାଉଥିଲେ, ତ ଆମକେ ବି କହିଲେ। ତ ଇଭିନିଂ ଟାଇମ୍ ହେଇଥିଲା ବେଲେ ଆମେ ନି ଯିବୁ କରି ମନା କଲୁ। ଆଉ ଆମ ସାଙ୍ଗେ ଶିବାଂଶୀ ବି ଥିଲା, ତ ଟିକେ ଡର ବି ଲାଗ୍ସି। ଆଉ ଆମେ ଯାଇଥିଲୁ ଟାଇମ୍ରେ ସବୁ ଟିକେ ଟିକେ ବନା ହଉଛେ। ଆଉ ସବୁ ଯଦି ବନିଯିବା ନା ଆଉ ଭଲ ଲାଗ୍ବା, ମସ୍ତ ପାର୍କ ଟାଇପ୍ର ଅଛି। ଆଉ ସେଲ୍ଫି ପଏଣ୍ଟ ବି ବନା ହେଇଛେ ରମ୍ପାଲୁଗା ଇଏରେ, ତ ବହୁତ ଭଲ ଲାଗଲା ଆମକେ। ଆଉ ଆପଣମାନେ ବି ନି ଦେଖି ଜାଗାକେ ବେଲେ ଯାଉନ୍ ଆଉ ଏନ୍ଜୟ କରୁନ୍। ଆଉ ଭିଡ଼ିଓଟା ଭଲ ଲାଗଲେ ଜରୁର ଗୋଟେ ଲାଇକ୍ କରୁନ୍। ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍, କାହିଁକି ଆମର ୱେଷ୍ଟର୍ଣ୍ଣ ଓଡିଶା ର ଗୋଟେ ବେଷ୍ଟ ପିକନିକ ସ୍ପଟ ଏଇଟା।
ये दोनों अच्छे से बैठ जा, अच्छे से बैठ जा।
आप दोनों भी खोलो।
ଏ କାଣା ଆକ୍ଚୁଆଲି ବନା ହଉଛି? ଦେଖ, ହାତ ଧର ତମ।